ଆମର ଲାଇଫ୍ ସହିତ ପୁରା ସବୁ ଖେଳିବେ କି ନା ସରକାର? ଆମେ ଚାହୁଁଛୁ ଆମର ପରୀକ୍ଷା କ୍ୟାନସଲ୍ ହଉ, ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ସେମାନେ ଦେଇପାରିବେ। ଆମେ ଚାହୁଁଛୁ ଯେ ଆମର ପରୀକ୍ଷା କ୍ୟାନସଲ୍ କରାଯାଉ। ଯେଉଁ ମୋ ଭାଇ ଭଉଣୀମାନେ ଏବେ 2-3 ଦିନ ତଳେ ମାଷ୍ଟର କ୍ୟାଣ୍ଟିନ୍ ଦାବି କଲେ ଯେ ଆମର ପରୀକ୍ଷା ହେବ ବୋଲି, ଆମେ ମନା କରିନୁ ଯେ ଆମର ପରୀକ୍ଷା ଆମର ପୁରା କ୍ୟାନସଲ୍ ହେଇଯାଉ ବୋଲି। ଆମେ କହୁଛୁ ଥାର୍ଡ଼ ୱାନ୍ କ୍ୱାର୍ଟରରେ ଆମକୁ ମାର୍କ ମିଳୁ। ଯେଉଁମାନେ ଅସନ୍ତୁଷ୍ଟ ରହିବେ ସେମାନେ ରି ଏକ୍ଜାମ୍ ଦେଇପାରିବେ। ସେମାନେ କିଛି ନ ଦେଖିକି ଯାଇ ଖାଲି ଆନ୍ଦୋଳନ କରିଦେଉଛନ୍ତି ପରୀକ୍ଷା ହଉ ହଉ। ସେମାନେ କାରଣ ପ୍ରାଇଭେଟ କଲେଜ ପିଲା ହୋଇଥିବାରୁ ତାଙ୍କର ପଢ଼ା ହେଇଛି, ଆମର ଗଭର୍ଣ୍ଣମେଣ୍ଟର ଜମା ପଢ଼ା ହେଇନି। ସବୁ ପିଲାଙ୍କୁ ବି ପଚାରି ପାରନ୍ତୁ, ଆମକୁ ବି ମାସରେ ବି ଟାଇମ୍ ମିଳିବନି। ଆମର ପରୀକ୍ଷା ଯେହେତୁ ଆମେ ଦେଇଛୁ, ତାର ମାର୍କ ଅନୁସାରେ ଆମର ମାର୍କ ବାହାର କରନ୍ତୁ, ଏତିକି ଆମର ଦାବି। ଆଉ ଯେଉଁମାନେ ଚାହୁଁନାହାନ୍ତି, ମାନେ ଯେଉଁମାନେ ଚାହୁଁଛନ୍ତି ଆମେ ଏକ୍ଜାମ୍ ଦେବୁ ବୋଲି, ସେମାନେ ଯାଇକି ରି ଏକ୍ଜାମ୍ ଦେଇପାରନ୍ତି। ସମସ୍ତଙ୍କର ସରକାର ସମସ୍ତଙ୍କ କଥା ଶୁଣନ୍ତୁ। ଖାଲି ଗୋଟେ ପିଲା କହିଦେବ ଯେ ଆମର ପରୀକ୍ଷାଟା ଆମର ସବୁ ପଢ଼ା ହେଇଯାଇଛି, ସେଇଟା ନାହିଁ। ସମସ୍ତେ ଇନକ୍ୱାରି କରନ୍ତୁ, କେଉଁଠି କ'ଣ ପଢ଼ା ହେଇଛି, ପିଲାଙ୍କଠୁ ବୁଝନ୍ତୁ, ତାପରେ ଯାଇକି ନିଷ୍ପତ୍ତି ନିଅନ୍ତୁ। ଆମେ ଚାହୁଁଛୁ ପରୀକ୍ଷା ପୁରା କ୍ୟାନସଲ୍ ହଉ। ତାପରେ ସିଲାବସ୍ ବି ଆମର ଏକରେ ବି ସରିନି, ଆଉ ବି ମାସ ଭିତରେ ବି ସିଲାବସ୍ ସରିପାରିବନି। ଯଦି ବି ଆପଣ ଚାହୁଁଛନ୍ତି, ଯେଉଁ ପିଲା ଚାହୁଁଛନ୍ତି ଆମର ପରୀକ୍ଷା ହଉ ବୋଲି, ତାଙ୍କର ତ ରି ଏକ୍ଜାମ୍ ଦେଇପାରିବେ ନା। ଆମେ କ'ଣ ମନା କରୁଛୁ ଏକ୍ଜାମ୍ ପୁରା ବନ୍ଦ ହଉ ବୋଲି? ମିଛରେ ଖାଲି କହୁଛନ୍ତି ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି, କାରଣ ସେ ପ୍ରାଇଭେଟ କଲେଜ ପିଲା ପଇସା ଯୋଗୁଁ କଲେଜ ପଢ଼େଇ ମାନେ ପିଲାଙ୍କୁ ପଢ଼ଉଛି। ଆମ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ପଢ଼ା ହେଇନି। ସବୁ ପିଲାଙ୍କୁ ପଚାରନ୍ତୁ। ଖାଲି ଗୋଟିଏ କଲେଜ ଷ୍ଟୁଡେଣ୍ଟ ଯାଇ କହିଦେ ଆମର ପରୀକ୍ଷା ହେଇଛି, ଯଦି ସରକାର ନିଷ୍ପତ୍ତି ନେଇଯାଏ, ଆଉ ସବୁ ପୁଅ ପିଲା ମାନେ ପିଲାମାନେ ଆଉ କ'ଣ କରିବେ ସେଠି? ଆମର ଲାଇଫ୍ ସହିତ ପୁରା ସବୁ ଖେଳିବେ କି ନା ସରକାର? ଆମେ ଚାହୁଁଛୁ ଆମର ପରୀକ୍ଷା କ୍ୟାନସଲ୍ ହଉ, ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ସେମାନେ ଦେଇପାରିବେ।
ପ୍ରଥମ କଥା ହେଲା, ଆମେ ଫାଷ୍ଟ ହେଲା ଫାଷ୍ଟ ଇୟର୍ର ପାଠ କ'ଣ ଆମେ ବୁଝିନୁ, ପଢ଼ିନୁ। ଡାଇରେକ୍ଟ ଆମେ 10thରୁ ସେକେଣ୍ଡ ଇୟର୍ରେ ପଢ଼ିଲୁ। ସେକେଣ୍ଡ ଇୟର୍ରେ 3 ମାସ କୋର୍ସ କମ୍ପ୍ଲିଟ୍ ବୋଲି କୁହାହେଉଛି, ଟୋଟାଲି କୋର୍ସ କମ୍ପ୍ଲିଟ୍ ହେଇନି। ଆମେ 3 ମାସ ପଢ଼ିଲୁ। 3 ମାସ ପରେ ଆମକୁ ସରକାର କହିଲେ, ସରକାର ଫାଷ୍ଟ ପ୍ରଥମେ ଯେତେବେଳେ ବର୍ଷ ଷ୍ଟାର୍ଟିଂ ହେଲା, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ବୋର୍ଡ଼ ଏକ୍ଜାମ୍ ହେବନି, ଯେହେତୁ କରୋନା ଭାଇରସ୍, କରୋନା ସଂକ୍ରମଣ ଚାଲିଛି, ତେଣୁ ଆମକୁ 3ଟା କ୍ୱାର୍ଟର ଏକ୍ଜାମ୍ର ବେସିସ୍ରେ ମାର୍କ ଦିଆଯିବ, 3ଟା କ୍ୱାର୍ଟର ଏକ୍ଜାମ୍ ବେସିସ୍ରେ ମାର୍କ ଦିଆଯିବ। ଆଉ ଯେତେବେଳେ ଏଇ ଟାଇମ୍ ସେ ଆମ ପୂର୍ବ ବର୍ଷ ବ୍ୟାଚ୍ ପିଲାମାନେ ସେମାନେ ବିନା ପରୀକ୍ଷାରେ ମାର୍କ ନେଇକି ପଳେଇଲେ। ଆମେ 3ଟା କ୍ୱାର୍ଟର ଏକ୍ଜାମ୍ ଦେଇଛୁ। ଆମେ ପିଲାଙ୍କ ପାଇଁ ଯେଉଁମାନେ ଆମ ବିରୁଦ୍ଧରେ କରୁଛନ୍ତି ବୋର୍ଡ଼ ଏକ୍ଜାମ୍ ହଉ ବୋଲିକା, ସେମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସେମାନେ ପ୍ରଥମ କଥା ହେଲା, ଆମେ 3ଟା କ୍ୱାର୍ଟର ଏକ୍ଜାମ୍ ଦେଇଛୁ, ଆମକୁ 3ଟା କ୍ୱାର୍ଟର ଏକ୍ଜାମ୍ର ବେସିସ୍ରେ ମାର୍କ ଦିଆଯାଉ। ଯଦି ସେମାନେ ଚାହୁଁଛନ୍ତି ତାଙ୍କର ଏକ୍ଜାମ୍ ହଉ ବୋଲେ, ତାଙ୍କ ପାଇଁ ରି ଏକ୍ଜାମ୍ର ଅପସନ୍ ରଖାଯାଇଛି। 80% ପିଲା ଚାହୁଁଛନ୍ତି ଯେ ଏକ୍ଜାମ୍ ନ ହଉ ବୋଲିଆ, 10% ପିଲା ଚାହୁଁଛନ୍ତି ଯେ ଏକ୍ଜାମ୍ ଅଫଲାଇନ୍ରେ ହଉ, ଯେ ଆଉ 10 ପିଲା ଚାହୁଁଛନ୍ତି ଯେ ଏକ୍ଜାମ୍ ଅଫ୍ ଯେ ଅନଲାଇନ୍ରେ ହଉ। ଯଦି କୌଣସି ପିଲା ଏଇ 80% ପିଲାଙ୍କ ଭିତରୁ ଯାହାର କି ମାର୍କ କମିଲା, ସେମାନଙ୍କ ଭିତରୁ ଯଦି କିଏ ସୁଇସାଇଡ଼୍ କଲା, ତାହେଲେ ଦାୟୀ କିଏ ହେବ? ସରକାର ନହେଲେ ସେ 10 ପିଲା, 10% ପିଲା ଯେଉଁମାନେ କହୁଛନ୍ତି ବୋର୍ଡ଼ ଏକ୍ଜାମ୍ ହଉ ବୋଲିକା। ଆମେ ଚାହୁଁଛୁ ଯେ ପୁରାପୁରି ଏକ୍ଜାମ୍ କ୍ୟାନସଲ୍ ହଉ ଆଉ 3ଟା କ୍ୱାର୍ଟର ଏକ୍ଜାମ୍ର ବେସିସ୍ରେ ମାର୍କ ଦିଆଯାଉ। ଆମେ ବାସ୍ ଏତିକି ହିଁ ଚାହୁଁଛୁ।